अरे भैया, क्या चुभ रहे हो आप ये?
मेरे भाई, चांदी है, चांदी।
ଦର୍ଶକ ବନ୍ଧୁ, ମାଗଣା ପାଇଲେ ଲୋକେ ପିଚୁ ଖାଇଯାଆନ୍ତି, ଏକଥା ହୁଏତ ଆପଣମାନେ ନିଶ୍ଚୟ ଶୁଣିଥିବେ। ହେଲେ ତାର ଏକ ଲାଇଭ୍ ଦୃଶ୍ୟ ଏବେ ଆମେ ଆପଣମାନଙ୍କୁ ଦେଖାଇବୁ। କେମିତି ମାଗଣା ଜିନିଷ ଦେଖି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଲୋକେ, ଦିନ ଦୁଇ ପହରରେ ଖାଲି ବୋହି ନେଉଛନ୍ତି। ତେବେ ଜଣେ କି ଦୁଇ ଜଣ ନୁହେଁ ମ, ଏକା ସାଙ୍ଗରେ ଝାମ୍ପି ପଡ଼ିଛନ୍ତି ଶହ ଶହ ଲୋକେ। ଏନ୍ଏଚ୍ ଉପରେ ମାଗଣା ମାଲକୁ ଦେଖିବା କ୍ଷଣି ନିଜ ଡ୍ରେସରେ ବାନ୍ଧି ପକାଉଛନ୍ତି ଆଉ ହାତରେ ଲୁଚେଇ ନେଇ ଗାଡ଼ିରେ ବସି ପଳାଉଛନ୍ତି, ଯାହାର ସମସ୍ତ ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଏହି ଦେଖୁନାହାନ୍ତି, କେମିତି ଏନ୍ଏଚ୍ ଉପରେ ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସୁଛନ୍ତି ଶହ ଶହ ଲୋକେ ଆଉ ପିଚୁ ଉପରେ ବିଛେଇ ପଡ଼ିଥିବା ଜିନିଷକୁ ଆଞ୍ଜୁଳିରେ ଗୋଟେଇ ଡ୍ରେସ୍ ଭିତରେ ପୁରାଇ ଦେଉଛନ୍ତି। କିଏ କିଏ ନିଜେ ପିନ୍ଧିଥିବା ଡ୍ରେସ୍ ଭିତରେ ପୁରାଇ ଦେଉଛି ତ ଆଉ କିଏ ବୁର୍ଖା ତଳେ ଲୁଚେଇ ନେଇଯାଉଛି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏନ୍ଏଚ୍ ଉପରେ ପଡ଼ିଥିଲା ଖଣ୍ଡ ଖଣ୍ଡ ରୂପାର ଧାତୁ, ଯେଉଁ ଦୃଶ୍ୟକୁ ଦେଖି ମନର ଲୋଭକୁ ଆଉ ସମ୍ଭାଳି ପାରିନଥିଲେ ଲୋକେ। ତରବର ହୋଇ ରାସ୍ତା ଉପରୁ ଖାଲି ଗୋଟେଇ ଚାଲିଥିଲେ। ଟ୍ରକ୍ ଯିବା ପରେ ପଛରେ ପଡ଼ି ଯାଇଥିଲା ଧଳା ଧଳା ଧାତୁ। ଏ ଦୃଶ୍ୟକୁ ଦେଖିବା ପରେ ଆଉ ଲୋଭକୁ ସମ୍ଭାଳି ପାରିନଥିଲେ। ନିଜ ଭିତରର ଆୟତ୍ତକୁ ହରାଇ ଶହ ଶହ ଗାଡ଼ି ଏନ୍ଏଚ୍ ଉପରେ ଯାଉଥିବାକୁ ବି ଖାତିର କରିନଥିଲେ ଆଉ ରାସ୍ତା ଉପରେ ବିଛେଇ ପଡ଼ିଥିବା ଏହି ଧଳା ଧଳା ଧାତୁକୁ ଜୀବନ ବିକଳରେ ଖାଲି ଗୋଟାଇ ପକାଉଥିଲେ, ଯେଉଁଥିରେ ଶହ ଶହ ଲୋକେ ରୂପା ଭଳି ଦେଖାଦେଉଥିବା କିଛି ଧାତୁକୁ ଗୋଟେଇବାରେ ଲାଗିଛନ୍ତି, ଯାହାଫଳରେ ପଛରେ ଆସୁଥିବା ଗାଡ଼ି ବି କିଛି ସମୟ ପାଇଁ ଅଟକ ରହିଥିଲା। ଟ୍ରାଫିକ ଜାମ୍ ରହିଥିବା ବେଳେ ଲୋକଙ୍କର ଲୋଭ କିନ୍ତୁ ଶହେ ଶହେରେ ଥିଲା। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଜନପଦ ହାପୁର ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ତାତାରପୁର ବାଇପାସର ବୁଲନ୍ଦସହର ସେକ୍ସନ ନିକଟରେ ଏକ ଚଳନ୍ତା ଟ୍ରକ୍ରୁ ସନ୍ଦିଗ୍ଧ ରୂପେଲି ରଙ୍ଗର ଧାତୁ ରାସ୍ତାରେ ବିଛେଇ ପଡ଼ିଥିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଯାଇଥିଲା। ଉକ୍ତ ଧାତୁକୁ ଲୋକେ ରୂପା ଭାବି ସାଉଁଟିବାରେ ଲାଗି ପଡ଼ିଥିଲେ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ିକୁ ଅଟକ ରଖି ମାଗଣା ମାଲକୁ ନେବା ପାଇଁ ଝାମ୍ପି ପଡ଼ିଥିଲେ। ଯେ ଯେତେ ପାରିଲା ସଂଗ୍ରହ କରିଚାଲିଲା ଆଉ ମନ ଇଚ୍ଛା କପଡ଼ାରେ ବାନ୍ଧି ବୋହି ନେଇଗଲା, ଯାହାଫଳରେ ଶହ ଶହ ଗାଡ଼ି ଗୋଟିଏ ଜାଗାରେ ଅଟକିବା ପରେ ଟ୍ରାଫିକ୍ ମଧ୍ୟ ଜାମ୍ ହେବାରେ ଲାଗିଥିଲା। ଯାହାର ଖବର ପାଇବା କ୍ଷଣି ହାପୁର ଦୋହତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ନେଇଥିଲା। ଏଥିରେ ପୋଲିସ କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଧଳା ଧାତୁ ରୂପା କି ନୁହେଁ, ସେ ନେଇ କୌଣସି ନିଶ୍ଚିତକରଣ ହୋଇନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.